ଦାସଙ୍କୁ ବରିଷ୍ଠ ନେତା ମହମ୍ମଦ ମୁକିମଙ୍କ ସମାଲୋଚନା ପରେ ଏବେ କ'ଣ କରିବେ ଭକ୍ତ ଦାସ? ମୁକିମଙ୍କ ଜୋରଦାର ଟାର୍ଗେଟ ପରେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଭକ୍ତ। ଏବେ ସେ ଦିଲ୍ଲୀରେ ଥିବା ଜଣାପଡ଼ିଛି। ଦିଲ୍ଲୀରୁ ଆସି ଭକ୍ତ କି ପଦକ୍ଷେପ ନେବେ ତାପରେ ରହିଛି ସମସ୍ତଙ୍କ ନଜର। ସେପଟେ ଭକ୍ତ ମୁକିମଙ୍କ ବିବାଦରୁ ଦୂରେଇ ରହିଛନ୍ତି ଦଳର ତୁଙ୍ଗ ନେତା। କେହି ବି କାହା ସପକ୍ଷରେ ବା ବିପକ୍ଷରେ ମୁହଁ ଖୋଲୁନାହାନ୍ତି। ଦଳୀୟ କନ୍ଦଳ ଚାପିବାକୁ ଚେଷ୍ଟା କରିଛନ୍ତି ଜୟଦେବ ଅନନ୍ତ ଏବଂ ଅଶୋକଙ୍କ ଭଳି ବରିଷ୍ଠ ନେତା। ଜୟଦେବ ଅନନ୍ତ କହିଛନ୍ତି, ଦଳ ଭିତରେ କିଛି କନ୍ଦଳ ନାହିଁ, ଏହା ମତଭେଦ। ମୁକିମଙ୍କ ଚିଠିର କିଛି ଫରକ ପଡ଼ିବନି, ବରଂ ସମସ୍ତଙ୍କୁ ଡାକି କଥା ହେଲେ ଦଳୀୟ ମତଭେଦ ଦୂରେଇ ଯିବ ବୋଲି କହିଛନ୍ତି ଅନ୍ୟତମ ବରିଷ୍ଠ ନେତା ଅଶୋକ ଦାସ।
କ'ଣ ପାଇଁ ଚିଠି ଲେଖିଛନ୍ତି, କାହିଁକି ଲେଖିଛନ୍ତି, ସିଏ ଜାଣିଥିବେ, ଆପଣମାନେ ଜାଣିଥିବେ। କଂଗ୍ରେସ ଭିତରେ କିଛି କନ୍ଦଳ ନାହିଁ। କଂଗ୍ରେସ ଦଳ ଏକାଠି, କଂଗ୍ରେସ ଦଳ ଏକଜୁଟ ହେଇକି ଲଢ଼େଇ କରୁଛି। କଂଗ୍ରେସ ଦଳ ଏକତ୍ରିତ ରହିବ। ତେଣୁ ସେଥିରେ କିଛି କଂଗ୍ରେସରେ କିଛି ବିବାଦ ନାହିଁ। କଂଗ୍ରେସର ସମସ୍ତେ ଏକାଠି ଅଛନ୍ତି।
ଜଣେ ମତ ରଖିବାଟା କଳି ନୁହଁ। ମତ ରଖିବାଟା ହୁଏତ କଂଗ୍ରେସ ସଂଗଠନକୁ କେମିତି ମଜବୁତ କରିବା ପାଇଁ ସେ ପରାମର୍ଶ ଦେଇପାରନ୍ତି। ମୁକିମ ବାବୁ ତାଙ୍କ ମତ ସେ ତାଙ୍କର ହାଇକମାଣ୍ଡକୁ ଜଣେଇଛି, ଅଧିକାର ବି ଅଛି।
ଆପୋଷ ଆଲୋଚନାର ଆବଶ୍ୟକତା ଅଛି କି?
ହଁ, ଆଲୋଚନା ନିଶ୍ଚୟ ହେବ। ହାଇକମାଣ୍ଡ ଅଛନ୍ତି, ହାଇକମାଣ୍ଡ ଜଣେଇଛନ୍ତି, ଏଟା ନିଷ୍ପତ୍ତି ହାଇକମାଣ୍ଡ।
ଯେଉଁ ହାଇକମାଣ୍ଡ ମାନେ ଆମର ଅଛନ୍ତି, ତାକୁ ମାନେ ସହୃଦୟ ସହକାରେ ତର୍ଜମା କରନ୍ତୁ। କେଉଁଠି କ'ଣ ଯଦି ସମସ୍ୟା ରହିଛି, ତାକୁ କିପରି ଭାବେ ସୁଧରା ଯାଇପାରିବ ଏବଂ ସମସ୍ତଙ୍କୁ ନେଇ ପାଞ୍ଚ ଆଙ୍ଗୁଳିକୁ ମୁଠା କରି ମୁଠାଟା ଟାଣ କରିବାକୁ ହେଲେ ସମସ୍ତଙ୍କ ମନ ନେଇକି ଚାଲିବାକୁ ପଡ଼ିବ। ତେଣୁ ମୋର ନିଷ୍ପତ୍ତି, ଆମେ ସମସ୍ତଙ୍କୁ ଡାକି ବସି ଆଲୋଚନା କରି ଦଳ କିପରି ସୁଦୃଢ଼ ଏବଂ ସସଂଗଠିତ ହୋଇପାରିବ ସେଥିପ୍ରତି।
କଂଗ୍ରେସରେ ମୁକିମ ଝଡ଼। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ଭେଟରାନ ମହମ୍ମଦ ମୁକିମ। ଦଳର ବରିଷ୍ଠ ନେତା ମହମ୍ମଦ ମୁକିମ ଖୋଲାଖୋଲି ପିସିସି ସଭାପତି ଭକ୍ତ ଦାସଙ୍କୁ କରିଛନ୍ତି ନିଶାନା। ଭକ୍ତଙ୍କ ନେତୃତ୍ୱ ପରିଚାଳନା ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ସୋନିଆ ଗାନ୍ଧୀଙ୍କୁ ଲେଖିଛନ୍ତି ଆବେଗଭରା ଚିଠି। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବାର ଅସମ୍ଭବ। ନିର୍ବାଚନରେ ତିନି ତିନି ଥର ହାରିବା ପରେ ବି ଭକ୍ତ ଦାସଙ୍କୁ ପିସିସି ସଭାପତି କରାଯିବା ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ କରିଛନ୍ତି ମୁକିମ।
ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଦଳକୁ ଠିକ୍ ବାଟରେ ନେଇପାରୁନାହାନ୍ତି, ଠିକ୍ ବ୍ୟକ୍ତିଙ୍କୁ ଠିକ୍ ଜାଗାରେ ମନୋନୀତ କରୁନାହାନ୍ତି। ଆମେ ଦିଲ୍ଲୀ ଗଲୁ, ଆଲୋଚନା କରିଲୁ। ତା ପରବର୍ତ୍ତୀ ଅବସ୍ଥାରେ ପ୍ରତିଫଳିତ ହେଲା ଯେ ଜଣେ ବ୍ୟକ୍ତି ଯାହାଙ୍କୁ ମନୋନୀତ କରାହେଲା ପିସିସି ପ୍ରେସିଡେଣ୍ଟ କରିକି, ସେ କଣ୍ଟିନ୍ୟୁଅସ୍ 6ଟି ଯାକ ନିର୍ବାଚନ ହାରିଛନ୍ତି ତେଣୁ ତାଙ୍କ ଡିପୋଜିଟ୍ ଫରଫିଟ୍ ହେଇଛି। ଯଦି ଗୋଟେ ବ୍ୟକ୍ତି ଯିଏକି ନିର୍ବାଚନ ନିଜେ ଜିତି ପାରୁନାହାନ୍ତି, ତାଙ୍କ ଡିପୋଜିଟ୍ ଫରଫିଟ୍ ହେଉଛି, ସେ କି ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର କଂଗ୍ରେସ କର୍ମୀଙ୍କୁ ଯେ କଂଗ୍ରେସକୁ ଆମେ ନେଇ ଆସିପାରିବୁ? ତେଣୁ ଏକ ମିଥ୍ୟା ଇଏ ଖାଲି ଚାଲିଲା ଆମର 9ରୁ 9ରୁ 90, 9ରୁ 90 ଏବଂ ଆମେ 13% ଭୋଟକୁ ଖସି ଆସିଲୁ।
42 ବର୍ଷ ପରେ ମନ୍ଦିର।